ଆସିଛି ତ ସାଙ୍ଗ ଏଠି ବସିଛନ୍ତି, ତ କିଛି କଥା ହେଲୁ। ଆଉ ଏପଟେ ଦେଖ, ଏମିତି ଲାଇଟ୍ ଜଳେଇଛନ୍ତି। ଏମିତି କିଛି ମୋ ପ୍ରିୟ ବାରିପଦା। ଏଇନା ବର୍ଷା ହେଲା ଆଉ ଭଲ ବି ଦେଖାଯାଉଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି ଗାଇଜ୍। ଏଇଟା ଦେଖ, ବହୁତ ଭଲ ଲାଗୁଛି ଗାଇଜ୍। ଆଉ ଏଇଟା କିସ ଗଛଟା ମୁଁ ଜାଣେ, ମୁଁ ଭାବୁଛି ତାଳ ଗଛଟା, ଆଉ ରଙ୍ଗ ଦେଇଛନ୍ତି ଗାଇଜ୍। ଇଏ ଦେଖ, ଏଇଟା ତାଳ ଗଛ ଭଳିଆ ଲାଗୁନି। ମୁଁ ବହୁତ ଥର ଦେଖିଛି, ଲେକିନ୍ ମୁଁ ଭାବେ ଏଇଟା ତାଳ ଗଛ ନୁହେଁ। ଆଜି ଦେଖିଲି ଯେ ସାଙ୍ଗ କହିଲା ତାଳ ଗଛଟା ରଙ୍ଗ ଦେଇଛନ୍ତି। ଟ୍ରାଏ ଚେକ୍ କରୁଛି ବେଳକୁ ତାଳ ଗଛଟା ହିଁ ଗାଇଜ୍। ଆପଣମାନଙ୍କୁ ଦେଖାଉଛି ରଙ୍ଗ। ଇଏ ଦେଖନ୍ତୁ ଗାଇଜ୍, ଦେଖାଯାଉନି। ଇଏ ଦେଖନ୍ତୁ, ହାଲକା ହାଲକା ଲାଗୁଛି ହାତରେ, ଲେକିନ୍ ଏତେ ଦେଖାଯାଉନି। ଆଉ ଏଇଟା ଦେଖ, କିସ ଦେଖାଯାଉଛି ବୋତଲ। ଏମିତି କିଛି ମୋ ପ୍ରିୟ ବାରିପଦା। ଇଏ ଦେଖନ୍ତୁ, ଲେକିନ୍ ସାଙ୍ଗମାନଙ୍କ ସହିତ ଆସିବ, ବହୁତ ମସ୍ତ ଲାଗିବ। ଲେକିନ୍ ମୁଁ ଆସିଥିଲି ଆଉ ସାଙ୍ଗ ଦେଖା ହେଇଗଲେ ବହୁତ ଭଲ ଲାଗିବ। ଏପଟେ ଏମିତି କିଛି ବହୁତ ଭଲ ଲାଗେ ଗାଇଜ୍। ଏପଟେ ଆସେ ଟିକେ ବୁଲାବୁଲି କରିଲେ। ଇଏ ରହା ମୋ ପ୍ରିୟ ବାରିପଦା, ବହୁତ ଭଲ ଲାଗୁଛି ଗାଇଜ୍। ମୁଁ ଏପଟେ ଆସିଛି, ଲେକିନ୍ ଆଜି ପୁଣି ଥରେ ଆସିଛି, ତ ଟିକେ ବୁଲାବୁଲି କରିକି ଯିବା। ଏନା ଏପଟେ ଏମିତି କିଛି ଦେଖାଯାଉଛି। ଏନା ପୁରା ଫୁଲ୍ ଦେଖାଯାଉଛି ଗାଇଜ୍। ଏପଟେ ଏମିତି କିଛି ବସିବା ପାଇଁ ତିଆରି ହେଇଛି। ଆଉ ଏପଟେ ଏମିତି କିଛି, ସେପଟେ ଅଛି ବ୍ରିଜ୍ ଅଛି। ଏପଟେ ଅଛି ମୋ ପ୍ରିୟ ବାରିପଦା। ବହୁତ ଭଲ ଲାଗୁଛି ଗାଇଜ୍। କିଛି ଫଟୋ ସୁଟ୍ ହୋଯାଏ। ଆଉ ଏପଟେ ଏମିତି ବସିବାର ତିଆରି ହେଇଛି। ସେପଟେ ତ ବସିଛନ୍ତି ଆମ ସାଙ୍ଗ। ଆଉ ସେଇଟା ଗୋଟେ କିସ ଗଛ ଦେଖ, ସେପଟେ ବି ସେମିତି ବସିବା ପାଇଁ ତିଆରି ହେଇଛି। ଏମିତି କିଛି। ଆଉ ଆହୁରି ଯଦି ଆହୁରି କରିଥାନ୍ତେ, ଆହୁରି ଭଲ କିଛି ଲାଗିବ ଗାଇଜ୍। ଇଏ ଦେଖନ୍ତୁ, ଆଉ ଛୁଆ ଗୁଡ଼ା। ଆଉ ଇଏ ରହା ଆମ ପଛ ଆଡ଼କୁ। ଏପଟେ ଆମର ପଛ, ମୋ ପ୍ରିୟ ବାରିପଦା ପଛ, ଏପଟେ ପଛ ଆଡ଼କୁ। ଆଉ ଏଇଟା କିସ ଗଛଟା ମୁଁ ଜାଣିନି। ଏଇଟା ବହୁତ ବଡ଼ ଗଛ।